Hello friends, welcome back to SS Tech Odia YouTube channel. ତ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କର ପୃଥିବୀ ଇତିହାସ ବା ୱାର୍ଲଡ ହିଷ୍ଟ୍ରି ବହିର ପ୍ରଥମ ଅଧ୍ୟାୟରେ ଥିବା ଇତିହାସର ଅର୍ଥ ଓ ପ୍ରାସଙ୍ଗିକତା। ତ ଏହାର କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ଆପଣମାନଙ୍କର ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ଅଛି। ତେଣୁକରି ଭିଡ଼ିଓଟି କୌଣସି ଜାଗାରେ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ହୃଦୟରୁ ଗୋଟେ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଇତିହାସ କହିଲେ କ'ଣ ବୁଝ? ଇତିହାସ କହିଲେ କ'ଣ ବୁଝ? ବିଶିଷ୍ଟ ଐତିହାସିକ ଏବଂ ବ୍ୟକ୍ତିମାନଙ୍କର ଅଧ୍ୟୟନ ଅନୁସାରେ ଇତିହାସର ସଂଜ୍ଞା ପ୍ରଦାନ କର। ତ ଏହା ହେଉଛି ଆପଣମାନଙ୍କର ପ୍ରଶ୍ନ। ଇତିହାସ କହିଲେ କ'ଣ ବୁଝ? ବିଶିଷ୍ଟ ଐତିହାସିକ ଏବଂ ବ୍ୟକ୍ତିମାନଙ୍କର ଅଧ୍ୟୟନ ଅନୁସାରେ ଇତିହାସର ସଂଜ୍ଞା ପ୍ରଦାନ କର। ତ ଉତ୍ତର ଚାଲନ୍ତୁ ଦେଖିବା। ଇତିହାସ ବୁଝିବା ଅନେକ କଷ୍ଟକର ଅଟେ। ଏପରିକି ଐତିହାସିକମାନେ ବିଭିନ୍ନ ରୂପରେ ଇତିହାସର ସଂଜ୍ଞା ପ୍ରଦାନ କରିଛନ୍ତି। ଯେତେବେଳେ କିଛି ଐତିହାସିକ ଇତିହାସକୁ ଅତୀତର ନଥିପତ୍ର ରୂପେ ଅଭିହିତ କରିଛନ୍ତି, ସେତେବେଳେ ଅନେକ ଐତିହାସିକ ଏହାକୁ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ଏକ ସେତୁ ରୂପେ ବର୍ଣ୍ଣନା କରିଛନ୍ତି। ପୁଣି ବେଳେବେଳେ କିଛି ଐତିହାସିକ ଇତିହାସକୁ ପ୍ରସିଦ୍ଧ ବ୍ୟକ୍ତିମାନଙ୍କର ଜୀବନୀର ଅଧ୍ୟୟନ ରୂପେ ବିବେଚନା କରିଛନ୍ତି ଏବଂ ଆଉ କିଛି ଏହାକୁ ଶ୍ରେଣୀ ସଂଘର୍ଷ ରୂପେ ବର୍ଣ୍ଣନା କରିଛନ୍ତି। ତେବେ ଇତିହାସ କାହାକୁ କୁହାଯାଏ ନିମ୍ନ ଆଲୋଚନାରୁ ସ୍ପଷ୍ଟ ହୋଇପାରିବ। ତ ଇତିହାସ କାହାକୁ କୁହାଯାଏ ତାହା ଆମେ ଏହି ନିମ୍ନ ଆଲୋଚନାରୁ ସ୍ପଷ୍ଟ ହୋଇପାରିବା। ଇତିହାସକୁ ନେଇ ବିଭିନ୍ନ ଐତିହାସିକମାନେ ବିଭିନ୍ନ ପ୍ରକାର ମତ ଦିଅନ୍ତି। ତ କେତେକ କହନ୍ତି ଇତିହାସ ଅତୀତର ନଥିପତ୍ର ରୂପେ ଅଭିହିତ, ଅନ୍ୟ କେତେକ ଐତିହାସିକ ଏହାକୁ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ଏକ ସେତୁ ରୂପେ ବର୍ଣ୍ଣନା କରିଛନ୍ତି। ପୁଣି କେତେକ ଐତିହାସିକ ଇତିହାସକୁ ପ୍ରସିଦ୍ଧ ବ୍ୟକ୍ତିମାନଙ୍କର ଜୀବନର ଅଧ୍ୟୟନ ରୂପେ ବିବେଚନା କରିଛନ୍ତି। ଏପରି ଭାବରେ ଇତିହାସର ସଂଜ୍ଞାକୁ ନେଇ ଐତିହାସିକମାନେ ବିଭିନ୍ନ ପ୍ରକାର ମତ ପ୍ରଦାନ କରନ୍ତି। ତ ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଇତିହାସ ଶବ୍ଦଟି ଆସିଅଛି। ତ ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ହିଷ୍ଟ୍ରି ବା ଇତିହାସ ଶବ୍ଦଟି ଆସିଅଛି, ଯାହାର ଅର୍ଥ ହେଉଛି ଅନୁସନ୍ଧାନ। ତ ଏହି ଗ୍ରୀକ୍ ଶବ୍ଦ ହିଷ୍ଟୋରିଆର ଅର୍ଥ ହେଉଛି କ'ଣ? ଅନୁସନ୍ଧାନ। ଗ୍ରୀକ୍ ଶବ୍ଦ ହିଷ୍ଟୋରିଆର ଅର୍ଥ ହେଉଛି ଅନୁସନ୍ଧାନ। ପ୍ରଥମ ଥର ପାଇଁ ଗ୍ରୀକମାନେ ଏହାକୁ ଏକ ସ୍ୱତନ୍ତ୍ର ବିଷୟ ରୂପେ ଗ୍ରହଣ କରିଥିଲେ। ତେଣୁ ସେମାନେ ଇତିହାସର ସାଧାରଣ ଅର୍ଥ ବିଶ୍ଳେଷଣ କରି ଏହା ଘଟିଥିଲା ରୂପେ ବର୍ଣ୍ଣନା କରିଛନ୍ତି। ଇତିହାସର ଜନକ ହେରୋଡୋଟସ୍ ଇତିହାସର ସଂଜ୍ଞା ପ୍ରଦାନ କରିବାକୁ ଯାଇ କହିଛନ୍ତି ଯେ ଇତିହାସ ହେଉଛି ପୁରାତନ ମନୁଷ୍ୟମାନଙ୍କର କାର୍ଯ୍ୟକଳାପର ବୈଜ୍ଞାନିକ ବିଶ୍ଳେଷଣ। ତ ଇତିହାସର ଜନକ ହେଉଛନ୍ତି କି? ହେରୋଡୋଟସ୍। ହେରୋଡୋଟସ୍ ଇତିହାସର ସଂଜ୍ଞା ପ୍ରଦାନ କରିବାକୁ ଯାଇ କହିଛନ୍ତି ଯେ ଇତିହାସ ହେଉଛି ପୁରାତନ ମନୁଷ୍ୟମାନଙ୍କର କାର୍ଯ୍ୟକଳାପର ବୈଜ୍ଞାନିକ ବିଶ୍ଳେଷଣ। ଇତିହାସର ଏହି ପୁରାତନ ସଂଜ୍ଞାକୁ ବିଶ୍ଳେଷଣ କଲେ ଏହା ଜଣାଯାଏ ଯେ ତଥ୍ୟଗୁଡ଼ିକୁ ବିଶ୍ଳେଷଣ କରୁଥିବା ଇତିହାସ ଏକ ବିଜ୍ଞାନ ଅଟେ। ପ୍ରତ୍ୟେକ ମାନବୀୟ ଗୁଣକୁ ଅଧ୍ୟୟନ କରୁଥିବାରୁ ଇତିହାସକୁ ମଧ୍ୟ ଏକ କଳା କୁହାଯାଇପାରେ। ତ ପ୍ରତ୍ୟେକ ମାନବୀୟ ଗୁଣକୁ ଇତିହାସ ଅଧ୍ୟୟନ କରୁଥିବାରୁ ଏହାକୁ ମଧ୍ୟ ଏକ କଳା ବୋଲି କୁହାଯାଇପାରେ। ଅନ୍ୟ ଅର୍ଥରେ କହିବାକୁ ଗଲେ ଇତିହାସ ହେଉଛି ମନୁଷ୍ୟର ଜ୍ଞାନର ଅଧ୍ୟୟନର କାରଣ। ଏହା ପ୍ରାଚୀନ ସଭ୍ୟତାର ଚିନ୍ତା ଏବଂ ଚେତନାର ଅଧ୍ୟୟନ କରିଥାଏ। ପ୍ରସିଦ୍ଧ ଇଂରାଜୀ କବି ଡି ଟି ଏସ୍ ଇଲିୟଟ ଇତିହାସର ଏକ ସର୍ବଶ୍ରେଷ୍ଠ ସଂଜ୍ଞା ପ୍ରଦାନ କରିଛନ୍ତି। ତ ପ୍ରସିଦ୍ଧ ଇଂରାଜୀ କବି ଟି ଏସ୍ ଇଲିୟଟ ଇତିହାସର ଏକ ସର୍ବଶ୍ରେଷ୍ଠ ସଂଜ୍ଞା ପ୍ରଦାନ କରିଛନ୍ତି। ତାଙ୍କ ମତରେ ବର୍ତ୍ତମାନ ଏବଂ ଅତୀତର ସମୟ ବର୍ତ୍ତମାନ ମଧ୍ୟରେ ସମାହିତ ଏବଂ ଭବିଷ୍ୟତର ସମୟ ଅତୀତ ମଧ୍ୟରେ ଲୁକ୍କାୟିତ। ସ୍ୱତଃ ଏହି ସଂଜ୍ଞାକୁ ଇତିହାସର ସର୍ବଶ୍ରେଷ୍ଠ ସଂଜ୍ଞା ରୂପେ ଗ୍ରହଣ କରାଯାଏ। ଇତିହାସ ହେଉଛି ଅତୀତ ଏବଂ ବର୍ତ୍ତମାନ ମଧ୍ୟରେ ଏକ ସେତୁ। ତ ଇଂରାଜୀ କବି ଟି ଏସ୍ ଇଲିୟଟଙ୍କ ସଂଜ୍ଞା ବର୍ତ୍ତମାନ ଏବଂ ଅତୀତ ସମୟ ବର୍ତ୍ତମାନ ମଧ୍ୟରେ ସମାହିତ ଏବଂ ଭବିଷ୍ୟତର ସମୟ ଅତୀତ ମଧ୍ୟରେ ଲୁକାୟିତ। ତ ଏହି ସଂଜ୍ଞାକୁ ଇତିହାସର ସର୍ବଶ୍ରେଷ୍ଠ ସଂଜ୍ଞା ରୂପେ ଗ୍ରହଣ କରାଯାଏ। କିନ୍ତୁ ଥମାସ କାର୍ଲାଇଲ୍ ଏକ ଭିନ୍ନ ରୂପେ ଇତିହାସର ସଂଜ୍ଞା ପ୍ରଦାନ କରିଛନ୍ତି। କିନ୍ତୁ ଥମାସ କାର୍ଲାଇଲ ଏକ ଭିନ୍ନ ରୂପେ ଇତିହାସର ସଂଜ୍ଞା ପ୍ରଦାନ କରିଛନ୍ତି। ତାଙ୍କ ମତରେ ଇତିହାସ ହେଉଛି ପ୍ରସିଦ୍ଧ ନାୟକ, କଳାକାର, ଶାସକ ଏବଂ ପାୟଗମ୍ବରମାନଙ୍କର ଜୀବନୀର ଅଧ୍ୟୟନ। ଏହି ପ୍ରସିଦ୍ଧ ବ୍ୟକ୍ତିମାନେ ଅଶୋକ, ଆକବର, ଗୌତମ ବୁଦ୍ଧ, ମହାତ୍ମା ଗାନ୍ଧୀ, ତାନସେନ, କେନେଡି, କନଫୁସିୟସ୍, ଦ୍ୱିତୀୟ George, Martin Luther, Michelangelo, Raphael ଏବଂ ଅନ୍ୟମାନେ ହୋଇପାରନ୍ତି। ଇତିହାସର ଅର୍ଥ ପ୍ରଦାନ କରିବାକୁ ଯାଇ ଲର୍ଡ଼ ଆକ୍ଟନ କହିଛନ୍ତି ଯେ ଇତିହାସ ହେଉଛି ମାନବ ସ୍ୱାଧୀନତାର ମୁକ୍ତ କାହାଣୀ। ତ ଇତିହାସର ଅର୍ଥ ପ୍ରଦାନ କରିବାକୁ ଯାଇ ଲର୍ଡ଼ ଆକ୍ଟନ କହିଛନ୍ତି ଯେ ଇତିହାସ ହେଉଛି ମାନବ ସ୍ୱାଧୀନତାର ମୁକ୍ତ କାହାଣୀ। ତାଙ୍କ ଅନୁଯାୟୀ ବିଖ୍ୟାତ ନାୟକମାନଙ୍କୁ ପରାଜିତ କରିବା ଏବଂ ବୃହତ୍ ସାମ୍ରାଜ୍ୟ ସ୍ଥାପନ କରିବା ଇତିହାସର ପ୍ରସିଦ୍ଧ ମୁହୂର୍ତ୍ତ ନୁହେଁ, ବରଂ ମାନବ ସମାଜର ବିଶିଷ୍ଟ ଚିନ୍ତା ଏବଂ ଚେତନାର ସ୍ଫୁରଣ ଘଟିବାକୁ ଇତିହାସର ବିଶେଷ ମୁହୂର୍ତ୍ତ ରୂପେ ବିବେଚନା କରାଯାଏ। ପ୍ରସିଦ୍ଧ ଜର୍ମାନୀ ଦାର୍ଶନିକ ୱିଲିୟମ ଫ୍ରେଡେରିକ୍ ହିଗେଲ ଇତିହାସର ଅର୍ଥ ପ୍ରଦାନ କରିବାକୁ ଯାଇ କହିଛନ୍ତି ଯେ ସାଧାରଣତଃ ପୃଥିବୀ ଇତିହାସ ହେଉଛି ସମୟ ମଧ୍ୟରେ ଶକ୍ତିର ପରିପ୍ରକାଶ। ଏହି ଜଟିଳ ଦାର୍ଶନିକ ତତ୍ତ୍ୱକୁ ସରଳ ଭାଷାରେ ପ୍ରକାଶ କରାଯାଇପାରେ କି ସମୟର କ୍ରମିକ ବିକାଶ ସହିତ ଚେତନା ଶକ୍ତିର ମଧ୍ୟ ବିକାଶ ହୋଇଥାଏ। ଏ ପର୍ଯ୍ୟନ୍ତ ଲିଖିତ ଇତିହାସ ହେଉଛି ଚେତନା ଶକ୍ତିର କ୍ରମକ ବିକାଶ। ତ ଏହି ସଂଜ୍ଞା ଦେଇଥିଲେ ପ୍ରସିଦ୍ଧ ଜର୍ମାନୀ ଦାର୍ଶନିକ ୱିଲିୟମ ଫ୍ରେଡେରିକ୍ ହିଗେଲ। ପୃଥିବୀର ଅନ୍ୟତମ ଶ୍ରେଷ୍ଠ ଦାର୍ଶନିକ କାର୍ଲ ମାର୍କ୍ସ। ତ ପୃଥିବୀର ଅନ୍ୟତମ ଶ୍ରେଷ୍ଠ ଦାର୍ଶନିକ ହେଉଛନ୍ତି କାର୍ଲ ମାର୍କ୍ସ। କାର୍ଲ ମାର୍କ୍ସଙ୍କ ଇତିହାସର ପରିଭାଷା ପ୍ରଦାନ କରି କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଥିବା ସମସ୍ତ ଇତିହାସ ହେଉଛି ଶ୍ରେଣୀ ସଂଘର୍ଷର ଇତିହାସ। ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଥିବା ସମସ୍ତ ଇତିହାସ ହେଉଛି ଶ୍ରେଣୀ ସଂଘର୍ଷର ଇତିହାସ। ଏହାର ଅର୍ଥ ହେଉଛି ଇତିହାସ ହେଉଛି ଥିଲାବାଲା ଏବଂ ନଥିଲାବାଲା ମଧ୍ୟରେ ସଂଘର୍ଷର ଚିତ୍ର। ଇତିହାସ ପ୍ରଭୁ, ଦାସ, ପୁଞ୍ଜିପତି, ଶ୍ରମିକ, ଜମିଦାର, କୃଷକମାନଙ୍କ ମଧ୍ୟରେ ହୋଇଥିବା ସଂଘର୍ଷର ଚିତ୍ର। ତ ଏହି ସଂଜ୍ଞା କିଏ ପ୍ରଦାନ କରିଥିଲେ? ଦାର୍ଶନିକ କାର୍ଲ ମାର୍କ୍ସ। କିନ୍ତୁ ପ୍ରଫେସର ଆର୍ ଜି କଲିଙ୍ଗଉଡ ବା କଲିଙ୍ଗଉଡ ଇତିହାସର ଏକ ଭିନ୍ନ ସଂଜ୍ଞା ପ୍ରଦାନ କରି କହିଛନ୍ତି ଯେ ସମସ୍ତ ଇତିହାସ ହେଉଛି ଚିନ୍ତନର ଇତିହାସ। ତାଙ୍କ ମତରେ ଇତିହାସ ହେଉଛି ଐତିହାସିକର ମନରେ ଅତୀତର ଏହି ଚିନ୍ତନର ପୁନଃ ପ୍ରତିଫଳନ। ତେଣୁ ଅତୀତର ମନୁଷ୍ୟମାନଙ୍କର ଚିନ୍ତାଧାରାକୁ ସ୍ମରଣ କରି ସେ ସମ୍ପର୍କରେ ଲେଖିବା ଇତିହାସର କର୍ତ୍ତବ୍ୟ ଅଟେ। ଏହି ସଂଜ୍ଞା କିଏ ପ୍ରଦାନ କରିଥିଲେ? ପ୍ରଫେସର ଆର୍ ଜି କଲିଙ୍ଗଉଡ ବା ଆର୍ ଜି କଲିଙ୍ଗଉଡ ମଧ୍ୟ କୁହାଯାଏ। ଇ.ଏଚ୍. କାର୍ ଇତିହାସର ଏକ ଆଧୁନିକ ଅର୍ଥ ପ୍ରଦାନ କରିଛନ୍ତି। ତ ଇ.ଏଚ୍. କାର୍ ଇତିହାସର ଏକ ଆଧୁନିକ ଅର୍ଥ ପ୍ରଦାନ କରିଛନ୍ତି। ତାଙ୍କ ମତରେ ଇତିହାସ ହେଉଛି ଐତିହାସିକ ଏବଂ ତାର ତଥ୍ୟ ମଧ୍ୟରେ ନିରନ୍ତର କଥୋପକଥନ, ଯାହା ବର୍ତ୍ତମାନ ଠାରୁ ଅତୀତ ପର୍ଯ୍ୟନ୍ତ ପ୍ରଭାବିତ। ଏହାର ଅର୍ଥ ହେଉଛି ଜଣେ ଐତିହାସିକ ବର୍ତ୍ତମାନର ଆଖିରେ ଅତୀତକୁ ଦେଖାଦେଇଥାଏ ଏବଂ ବର୍ତ୍ତମାନ ସହିତ ଅତୀତର ତତ୍କାଳୀନ ଘଟଣାକୁ ତର୍ଜମା କରି ଏହା ଉତ୍କୃଷ୍ଟ କିମ୍ବା ଅତୀତ ଉତ୍କୃଷ୍ଟ ଥିଲା ଲିପିବଦ୍ଧ କରିଥାଏ। ତ ଏହି ସଂଜ୍ଞା କିଏ ପ୍ରଦାନ କରିଥିଲେ? ଇ.ଏଚ୍. କାର୍। ସେହିପରି ଇତିହାସର ବ୍ୟାଖ୍ୟା ପ୍ରଦାନ କରି ୟୁଜିନ୍ ଏବଂ ନେଲ୍ ସେମାନଙ୍କର ନାଟକ Long Day's Journey into Night ପୁସ୍ତକରେ ବର୍ଣ୍ଣନା କରିଛନ୍ତି ଯେ ଇତିହାସ ହେଉଛି ସେହି ତଥ୍ୟ କିମ୍ବା ସତ୍ୟ ଯାହାକି ଅତୀତରୁ ବର୍ତ୍ତମାନ ମଧ୍ୟରେ ଭବିଷ୍ୟତ ପର୍ଯ୍ୟନ୍ତ ପ୍ରଭାବିତ ହୋଇଅଛି। ତ ସେମାନଙ୍କର ନାଟକ କ'ଣ? Long Day's Journey into Night ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ଉପର ବର୍ଣ୍ଣିତ ଆଲୋଚନାରୁ ଏହା ସ୍ପଷ୍ଟ ଯେ ଇତିହାସର ସଂଜ୍ଞା ପାଇଁ ବିଭିନ୍ନ ଐତିହାସିକମାନେ ବିଭିନ୍ନ ମତ ବ୍ୟକ୍ତ କରିଛନ୍ତି। ତ ଆମେ ଉପରେ ଯାହା ଆଲୋଚନା କରେ, ଏଥିରୁ ସ୍ପଷ୍ଟ ହେଉଛି ଯେ ଇତିହାସର ସଂଜ୍ଞା ପାଇଁ ବିଭିନ୍ନ ଐତିହାସିକମାନେ ବିଭିନ୍ନ ମତ ବ୍ୟକ୍ତ କରିଛନ୍ତି।
ଏହି ସମସ୍ତ ସଂଜ୍ଞାକୁ ଆଲୋଚନା କଲେ ଜଣାଯାଏ ଯେ ଇତିହାସ କେବଳ ଅତୀତ ଘଟଣା କିମ୍ବା ଜୀବନର ଅଧ୍ୟୟନ ନୁହେଁ। ଏହା କେବଳ ଶ୍ରେଣୀ ସଂଘର୍ଷର ଚିତ୍ର ନୁହେଁ କିମ୍ବା ସମାଜ ଓ ସଂସ୍କୃତିର ଅଧ୍ୟୟନ ନୁହେଁ। ଇତିହାସ ହେଉଛି ଐତିହାସିକ ଏବଂ ତା'ର ତଥ୍ୟ ମଧ୍ୟରେ ଆଲୋଚନା, ଯାହା ଅତୀତ ଠାରୁ ଭବିଷ୍ୟତ ପର୍ଯ୍ୟନ୍ତ ବର୍ତ୍ତମାନ ମଧ୍ୟ ଦେଇ ପ୍ରବାହିତ ହେଉଛି। ଏହାର ଅର୍ଥ ହେଉଛି ଅତୀତର ଆଲୋଚନା କରି ବର୍ତ୍ତମାନର ଅବସ୍ଥା ସମ୍ପର୍କରେ ଅବଗତ ରହି ଭବିଷ୍ୟତ ପାଇଁ ଯୋଜନା ପ୍ରସ୍ତୁତ କରିବା। ସଂକ୍ଷେପରେ କହିବାକୁ ଗଲେ ଇତିହାସ ହେଉଛି ମାନବ ସଭ୍ୟତାର ବିକାଶର ଅଧ୍ୟୟନ। ସଂକ୍ଷେପରେ କହିବାକୁ ଗଲେ ଇତିହାସ ହେଉଛି ମାନବ ସଭ୍ୟତାର ବିକାଶର ଅଧ୍ୟୟନ। ତ ଏହା ଥିଲା ଏଇ ପ୍ରଶ୍ନର ଉତ୍ତର। ଇତିହାସ କହିଲେ କ'ଣ ବୁଝ? ବିଶିଷ୍ଟ ଐତିହାସିକ ଏବଂ ବ୍ୟକ୍ତିମାନଙ୍କର ଅଧ୍ୟୟନ ଅନୁସାରେ ଇତିହାସର ସଂଜ୍ଞା ପ୍ରଦାନ କର। ତ ଆମେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି ଇତିହାସର ପ୍ରାସଙ୍ଗିକତା ଆଲୋଚନା କର। ଇତିହାସର ପ୍ରାସଙ୍ଗିକତା ଆଲୋଚନା କର। ଉତ୍ତର, ଅନ୍ୟ ସମସ୍ତ ବିଷୟ ପରି ଇତିହାସର ମଧ୍ୟ ପ୍ରାସଙ୍ଗିକତା ରହିଅଛି। ଅନ୍ୟ ସମସ୍ତ ବିଷୟ ପରି ଇତିହାସର ମଧ୍ୟ ପ୍ରାସଙ୍ଗିକତା ରହିଅଛି। କଳା ବିଭାଗର ବିଭିନ୍ନ ବିଷୟ ପରି ଇତିହାସର ଅଧ୍ୟୟନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆମ କଳା ବିଭାଗର ବିଭିନ୍ନ ବିଷୟ ପରି ଇତିହାସର ଅଧ୍ୟୟନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଇତିହାସ ମାନବିକ ମୂଲ୍ୟବୋଧର ପ୍ରବକ୍ତା ଅଟେ। ମନୁଷ୍ୟମାନଙ୍କର ଜୀବନଶୈଳୀ ଏବଂ ବ୍ୟବହାର ଉପରେ ଇତିହାସ ଆଲୋକପାତ କରୁଥିବାରୁ ଏହା ଅତ୍ୟନ୍ତ ଉପାଦେୟ ଅଟେ। ଇତିହାସ ଅନେକ ବିଷୟରେ ମାର୍ଗଦର୍ଶନ କରାଇଥିବାରୁ ଏହାର ଯଥେଷ୍ଟ ପ୍ରାସଙ୍ଗିକତା ରହିଅଛି। ଅତୀତର ସାମାଜିକ ମୂଲ୍ୟବୋଧ, ମାନବବାଦର ପ୍ରବକ୍ତା, ବିଭିନ୍ନ ମନୀଷୀମାନଙ୍କର ଜୀବନୀ, ବିଭିନ୍ନ ସଂଗଠନର ଆଭିମୁଖ୍ୟ ତଥା କାର୍ଯ୍ୟକଳାପ ସମ୍ପର୍କରେ ଇତିହାସ ମଣିଷକୁ ଅବଗତ କରାଇଥାଏ। ଇତିହାସ ମନୁଷ୍ୟମାନଙ୍କ ମଧ୍ୟରେ ଇଚ୍ଛା ଶକ୍ତିକୁ ଜନ୍ମ ଦେଇଥାଏ। ଯୁଦ୍ଧ, ଦୁଃସାହସିକତା, ବ୍ୟକ୍ତିତ୍ୱ, ଧର୍ମ, ଦର୍ଶନ, କଳା, ସ୍ଥାପତ୍ୟ ଆଦି ସମ୍ପର୍କରେ ଇତିହାସ ଆଲୋଚନା କରିଥାଏ। ତ ଇତିହାସ ଯୁଦ୍ଧ, ଦୁଃସାହସିକତା, ବ୍ୟକ୍ତିତ୍ୱ, ଧର୍ମ, ଦର୍ଶନ, କଳା, ସ୍ଥାପତ୍ୟ ଇତ୍ୟାଦି କ୍ଷେତ୍ରରେ ଆଲୋଚନା କରିଥାଏ। ଏହି ବିଷୟମାନଙ୍କର ଅଧ୍ୟୟନ ଦ୍ୱାରା ଜଣେ ଯୋଦ୍ଧା ବା ଦାର୍ଶନିକ, ଜଣେ ନେତା ବା ବୈଜ୍ଞାନିକ ଆଦି ହେବା ପାଇଁ ପ୍ରେରଣା ପାଇଥାଏ। ତେଣୁ ଇତିହାସ ମଣିଷ ମଧ୍ୟରେ ଇଚ୍ଛାଶକ୍ତିକୁ ଜନ୍ମ ଦେଇ ତାକୁ ବିକାଶଶୀଳ ହେବା ପାଇଁ ଉତ୍ସାହିତ କରିଥାଏ। ତେଣୁ ଇତିହାସ ମଣିଷ ମଧ୍ୟରେ ଇଚ୍ଛା ଶକ୍ତିକୁ ଜନ୍ମ ଦେଇ ତାକୁ ବିକାଶଶୀଳ ହେବା ପାଇଁ ଉତ୍ସାହିତ କରିଥାଏ। ଇତିହାସ ମଣିଷର ବୌଦ୍ଧିକ ସନ୍ତୋଷତା ଲାଭ କରିବାରେ ସହାୟକ ହୋଇଥାଏ। ଇତିହାସ ମଣିଷର ବୌଦ୍ଧିକ ସନ୍ତୋଷତା ଲାଭ କରିବାକୁ ସହାୟକ ହୋଇଥାଏ। ଅତୀତର ଅଧ୍ୟୟନ ମନୁଷ୍ୟକୁ ଅପାର ଆନନ୍ଦ ପ୍ରଦାନ କରିଥାଏ। ନୀଳ ନଦୀର ସଭ୍ୟତା, ଚୀନର ସଭ୍ୟତା, ସିନ୍ଧୁ ସଭ୍ୟତା, Alexander, Puru, Julius Caesar, Napoleon, Hitler, Mussolini, Mahatma Gandhi, Subhash Chandra Bose, ଫରାସୀ ରାଷ୍ଟ୍ର ବିଦ୍ରୋହ, ଆମେରିକାର ସ୍ୱାଧୀନତା ସଂଗ୍ରାମ, ବିଭିନ୍ନ ଧର୍ମ ସଂସ୍କାର ଆନ୍ଦୋଳନ, ବିଭିନ୍ନ ଯୁଦ୍ଧ, ନବଜାଗରଣ, ଭୌଗୋଳିକ ଆବିଷ୍କାର ଆଦି ବିଷୟଗୁଡ଼ିକର ଅଧ୍ୟୟନ ମନୁଷ୍ୟର ବୌଦ୍ଧିକ ଜ୍ଞାନର ବୃଦ୍ଧି କରାଇଥାଏ ଏବଂ ତତ୍ ସହିତ ଅପାର ଆନନ୍ଦ ପ୍ରଦାନ କରିଥାଏ। ତେଣୁ ଇତିହାସ ମଣିଷକୁ ବୌଦ୍ଧିକ ଆନନ୍ଦ ପ୍ରଦାନ କରିଥାଏ। ମନୁଷ୍ୟର ଦୈନନ୍ଦିନ ସମସ୍ୟାର ସମାଧାନର ପଥ ଇତିହାସ ଦେଖାଇଥାଏ। ଅତୀତର ଅଧ୍ୟୟନ ପରେ ବର୍ତ୍ତମାନକୁ ଠିକ୍ କରାଯାଇଥାଏ। ଅତୀତରେ ଘଟିଯାଇଥିବା ଲୋମହର୍ଷଣକାରୀ ଯୁଦ୍ଧମାନଙ୍କର ପରିଣାମ ସମ୍ପର୍କରେ ଅବଗତ କରି ପୁନର୍ବାର ଏହି ଯୁଦ୍ଧ ନ କରିବାକୁ ଇତିହାସ ପରାମର୍ଶ ଦେଇଥାଏ। ଅତୀତରେ ଯେଉଁ ଘଟିଯାଇଛି ଲୋମହର୍ଷଣକାରୀ ଯୁଦ୍ଧମାନଙ୍କର ପରିଣାମ ସମ୍ପର୍କରେ ଅବଗତ କରି ପୁନର୍ବାର ଏପରି ଯୁଦ୍ଧ ନ କରିବାକୁ ଇତିହାସ ପରାମର୍ଶ ଦେଇଥାଏ। ଏପରିକି ଚିକିତ୍ସକମାନେ ଅତୀତର ଘଟଣାମାନଙ୍କ ଅନୁଧ୍ୟାନ କରିବା ପରେ ନିଦାନ ସ୍ଥିର କରିଥାନ୍ତି। ତେଣୁ ବର୍ତ୍ତମାନର ପ୍ରଗତି ଅତୀତର ଅନୁଧ୍ୟାନ ଉପରେ ନିର୍ଭର କରିଥାଏ। ଏହି ଅନୁଧ୍ୟାନ ପାଇଁ ଇତିହାସ ମାର୍ଗଦର୍ଶନ କରିଥାନ୍ତି। ତେଣୁ ବର୍ତ୍ତମାନର ପ୍ରଗତି ଅତୀତର ଅନୁଧ୍ୟାନ ଉପରେ ନିର୍ଭର କରିଥାଏ। ଏହି ଅନୁଧ୍ୟାନ ପାଇଁ ଇତିହାସ ମାର୍ଗଦର୍ଶନ କରିଥାଏ। ଭବିଷ୍ୟତର ବଂଶଧରମାନେ ସାମାଜିକ, ଅର୍ଥନୈତିକ, ବୌଦ୍ଧିକ, ଧାର୍ମିକ ଆଦି କ୍ଷେତ୍ରରେ କେଉଁ ପ୍ରକାର ନୀତି ଗ୍ରହଣ କରିବେ ଏବଂ କାହାକୁ ପରିତ୍ୟାଗ କରିବେ ତାହା ଇତିହାସ ମାର୍ଗଦର୍ଶନ କରିଥାଏ। ତେଣୁ ଇତିହାସ ମଣିଷର ବୁଝାମଣାରେ ଉନ୍ନତି ଘଟାଇଥାଏ। ମନୁଷ୍ୟମାନଙ୍କର ଅଭିଜ୍ଞତାର ପରିସରରେ ବୃଦ୍ଧି ଆଣିବାରେ ଇତିହାସ ସାହାଯ୍ୟ କରିଥାଏ। ଇତିହାସ ଅଧ୍ୟୟନ କରିବା ଦ୍ୱାରା ଅତୀତର ଗୌରବମୟ ସଂସ୍କୃତି ମନୁଷ୍ୟର ଆଖି ଆଗରେ ଉଦ୍ଭାସିତ ହୋଇଯାଏ। ନିଜ ସମୟର ଏବଂ ଅତୀତର ଏହି ଗୌରବମୟ ସମୟକୁ ମନୁଷ୍ୟ ତୁଳନା କରିଥାଏ। ଅତୀତର ଚିନ୍ତା ଏବଂ ଚେତନାଠାରୁ ଉନ୍ନତର ହେବା ପାଇଁ ସେ ଚେଷ୍ଟା କରିଥାଏ। ତେଣୁ ମାନବ ଅଭିଜ୍ଞତାର ପରିସର ବୃଦ୍ଧିରେ ଇତିହାସ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମନୁଷ୍ୟ ମଧ୍ୟରେ ବିଭିନ୍ନ ଜ୍ଞାନର ପରିପ୍ରକାଶ କରିବା ଇତିହାସ ପାଇଁ ସମ୍ଭବ ହୋଇଥାଏ। ବିଭିନ୍ନ ପ୍ରକାର ଇତିହାସ ଯଥା ରାଜନୈତିକ ଇତିହାସ, ସାମାଜିକ ଇତିହାସ, ଅର୍ଥନୈତିକ ଇତିହାସ, ଧାର୍ମିକ ଇତିହାସ, ନାରୀ ଇତିହାସ, ଯୁଦ୍ଧ ଇତିହାସ, ଦଳର ଇତିହାସ, ସାଂସ୍କୃତିକ ଇତିହାସ ଆଦିର ଅଧ୍ୟୟନ କରିବା ଦ୍ୱାରା ଏହି ସମସ୍ତ ବିଷୟର ଜ୍ଞାନକୁ ମନୁଷ୍ୟ ଆହରଣ କରିଥାଏ। ଇତିହାସ ପାଇଁ ବିଭିନ୍ନ ପ୍ରକାର ଜ୍ଞାନର ଭଣ୍ଡାର ସର୍ବଜନ ସମକ୍ଷରେ ଉନ୍ମୋଚିତ ହୋଇଥାଏ ଏବଂ ଏହା ଅନ୍ୟମାନଙ୍କୁ ଉଦ୍ବୁଦ୍ଧ କରାଇଥାଏ। ବିଭିନ୍ନ ଚିନ୍ତାଧାରାର ପ୍ରତିଫଳନ ଘଟାଉଥିବାରୁ ଇତିହାସକୁ ସମୃଦ୍ଧିର ପଥ ପ୍ରଦର୍ଶକ କୁହାଯାଏ। ଆର୍ ଜି କଲିଂଉଡ଼ଙ୍କ ଭାଷାରେ ଇତିହାସର ଛାୟାୟିତ ପରିବର୍ତ୍ତନର ପୁନରାବୃତ୍ତି ବହୁଳାଂଶରେ ଘଟିଥାଏ। ପରବର୍ତ୍ତୀ ଯୁଗ ପୂର୍ବବର୍ତ୍ତୀ ଯୁଗଠାରୁ ସମୃଦ୍ଧ ବୋଲି ଏହି ପରିବର୍ତ୍ତନକୁ ଅଧ୍ୟୟନ କଲେ ଜାଣିହୁଏ। ଏହି ପରିବର୍ତ୍ତନକୁ ଅଧ୍ୟୟନ କରି ସମୃଦ୍ଧିର ପାହାଡ଼ ଚଢ଼ିବାକୁ ଇତିହାସ ପଥ ପ୍ରଦର୍ଶକ କରାଇଥାଏ। ଜାତୀୟତାବାଦ ଉଦ୍ରେକ କରାଇବା ଦିଗରେ ଇତିହାସ ସହାୟକ ହୋଇଥାଏ। ଅତୀତର ଜାତୀୟତାବାଦୀ ଘଟଣାର ଅନୁଧ୍ୟାନ ମନୁଷ୍ୟ ମନରେ ଜାତୀୟତାର ଚେତନା ଭରି ଦେଇଥାଏ। ଇଟାଲୀର ଏକତ୍ରୀକରଣରେ ମାଜିନି, କାଭୁର ଏବଂ ଗାରିବାଲଡିଙ୍କ ଭୂମିକା, ଜର୍ମାନୀ ଏକତ୍ରୀକରଣରେ ବିସ୍ମାର୍କଙ୍କ ଭୂମିକା, ଆମେରିକାର ସ୍ୱାଧୀନତା ସଂଗ୍ରାମ, ଫରାସୀ ରାଷ୍ଟ୍ର ବିପ୍ଳବ, ରୁଷ ବିପ୍ଳବ, ଭାରତୀୟ ସ୍ୱାଧୀନତା ସଂଗ୍ରାମ ଇତ୍ୟାଦିର ଅଧ୍ୟୟନ ମନୁଷ୍ୟ ମଧ୍ୟରେ ଜାତୀୟତାର ଚେତନାକୁ ଜନ୍ମ ଦେଇଥାଏ। ତେଣୁ ଏକ ଜାତିକୁ ଜାତୀୟତାର ଚେତନାରେ ଉଦ୍ବୁଦ୍ଧ କରିବାରେ ଇତିହାସ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଇତିହାସର ବ୍ୟାପକ ପ୍ରାସଙ୍ଗିକତାକୁ ଲକ୍ଷ୍ୟ କରି କୌଟିଲ୍ୟ ଏହାକୁ ପଞ୍ଚବେଦର ମାନ୍ୟତା ପ୍ରଦାନ କରିଛନ୍ତି। ତ ଇତିହାସର ବ୍ୟାପକ ପ୍ରାସଙ୍ଗିକତାକୁ ଲକ୍ଷ୍ୟ କରି କୌଟିଲ୍ୟ ଏହାକୁ ପଞ୍ଚବେଦର ମାନ୍ୟତା ପ୍ରଦାନ କରିଛନ୍ତି। କୌଟିଲ୍ୟ ଇତିହାସକୁ ପଞ୍ଚମ ବେଦର ମାନ୍ୟତା ପ୍ରଦାନ କରିଛନ୍ତି। କୌଟିଲ୍ୟଙ୍କ ମତରେ ଇତିହାସ ପୁରାଣ, ଇତିବୃତ୍ତି, ଆଖ୍ୟାୟିକା, ଉଦାହରଣ, ଧର୍ମଶାସ୍ତ୍ର ଓ ଅର୍ଥଶାସ୍ତ୍ରକୁ ବୁଝାଇଥାଏ। ଇତିହାସର ବ୍ୟାପକତା ତାକୁ ଜନମାନସରେ ଆଦୃତ କରାଇଥାଏ ଏବଂ ଏହାର ପ୍ରାସଙ୍ଗିକତାକୁ ଉପସ୍ଥାପନା କରିଥାଏ। କେତେକ ଐତିହାସିକ ଇତିହାସର ପ୍ରାସଙ୍ଗିକତା ସମ୍ପର୍କରେ ସମାଲୋଚନା କରିଥାନ୍ତି ଏବଂ ଇତିହାସକୁ ବହୁ ଭାବରେ ଆକ୍ଷେପ କରିଥାନ୍ତି। ସେମାନଙ୍କ ମତରେ ଇତିହାସର ଆଦୌ ପ୍ରାସଙ୍ଗିକତା ନାହିଁ। ହେନେରୀ ଫୋର୍ଡ କହିଛନ୍ତି, ଇତିହାସ ଏକ ସଂକୀର୍ଣ୍ଣ ଶଯ୍ୟା ଅଟେ। ତ ହେନେରୀ ଫୋର୍ଡ କହିଛନ୍ତି ଯେ ଇତିହାସ ଏକ ସଂକୀର୍ଣ୍ଣ ଶଯ୍ୟା ଅଟେ, ଏଥିରେ ବିଶେଷ କିଛି ପ୍ରତିଫଳିତ ହୋଇଥାଏ, ଏଣୁ ଏହାର ଅଧ୍ୟୟନ ନିରର୍ଥକ ଅଟେ। ମାଇକେଲ ଏଞ୍ଜେଲୋ କହିଛନ୍ତି ଯେ ଇତିହାସର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବା ପଦ୍ଧତି ନଥିବାରୁ ଶିକ୍ଷା ଦେବା ପାଇଁ ଏହା ପାଖରେ ଆଉ କିଛି ନଥାଏ। ଅତୀତ ମନୁଷ୍ୟର ବାସ ସହିତ ବର୍ତ୍ତମାନର ଶୈଳୀକୁ ତୁଳନା କରିବା ମୂଲ୍ୟହୀନ ଅଟେ। ମନୁଷ୍ୟର ମନକୁ ଇତିହାସ ଅଧ୍ୟୟନ କରିପାରୁନଥିବାରୁ ଏହାର ବାସ୍ତବରେ କୌଣସି ଅବଦାନ ନଥାଏ। ଐତିହାସିକମାନେ ନିଜ ନିଜ ଦୃଷ୍ଟିକୋଣର ଇତିହାସକୁ ତର୍ଜମା କରି ଭିନ୍ନ ମତ ପୋଷଣ କରୁଥିବାରୁ ଏହା ବାସ୍ତବତା ଠାରୁ ଦୂରେଇ ଯାଏ ଏବଂ ଏହାର କୌଣସି ପ୍ରାସଙ୍ଗିକତା ରହିନଥାଏ। ଇତିହାସର ପ୍ରାସଙ୍ଗିକତା ବିଷୟରେ ଅନେକ ଯୁକ୍ତି ରହିଥିବା ବେଳେ ଏହାର ଉପାଦେୟତା ଏବଂ ପ୍ରାସଙ୍ଗିକତା ଯଥେଷ୍ଟ ରହିଅଛି। ଅତୀତର ବହୁ ଚର୍ଚ୍ଚିତ ଘଟଣାବଳୀର ମୁକ୍ତ ପରିପ୍ରକାଶ ଇତିହାସ କରିଥାଏ। ଅତୀତ ଜ୍ଞାନ ମଣିଷକୁ ବର୍ତ୍ତମାନ ସମ୍ପର୍କରେ ସଚେତନ ସହିତ ବର୍ତ୍ତମାନର ଶୈଳୀକୁ ତୁଳନା କରିବା ମୂଲ୍ୟହୀନ ଅଟେ। ମନୁଷ୍ୟର ମନକୁ ଇତିହାସ ଅଧ୍ୟୟନ କରିପାରୁନଥିବାରୁ ଏହାର ବାସ୍ତବରେ କୌଣସି ଅବଦାନ ନଥାଏ। ଐତିହାସିକମାନେ ନିଜ ନିଜ ଦୃଷ୍ଟିକୋଣର ଇତିହାସକୁ ତର୍ଜମା କରି ଭିନ୍ନ ମତ ପୋଷଣ କରୁଥିବାରୁ ଏହା ବାସ୍ତବତା ଠାରୁ ଦୂରେଇ ଯାଏ ଏବଂ ଏହାର କୌଣସି ପ୍ରାସଙ୍ଗିକତା ରହିନଥାଏ। ଇତିହାସ ପ୍ରାସଙ୍ଗିକତା ବିଷୟରେ ଅନେକ ଯୁକ୍ତି ରହିଥିବା ବେଳେ ଏହାର ଉପାଦେୟତା ଏବଂ ପ୍ରାସଙ୍ଗିକତା ଯଥେଷ୍ଟ ରହିଅଛି। ଅତୀତର ବହୁଚର୍ଚ୍ଚିତ ଘଟଣାବଳୀର ମୁକ୍ତ ପରିପ୍ରକାଶ ଇତିହାସ କରିଥାଏ। ଅତୀତ ଜ୍ଞାନ ମଣିଷକୁ ବର୍ତ୍ତମାନ ସମ୍ପର୍କରେ ସଚେତନ କରିଥାଏ। ବର୍ତ୍ତମାନକୁ ଆଖି ଆଗରେ ରଖି ଭବିଷ୍ୟତର ସ୍ଥିତି ସମ୍ପର୍କରେ ଅନୁମାନ କରାଯାଇପାରେ। ତେଣୁ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ମଧ୍ୟରେ ଇତିହାସ ଏକ ସେତୁ ରୂପେ ପରିଗଣିତ ହୋଇଥାଏ। ତେଣୁ ଏହାର ଅଧ୍ୟୟନ ଏକାନ୍ତ ଭାବରେ ଅପରିହାର୍ଯ୍ୟ। ତ ଏହା ଥିଲା ଆଜିର ଭିଡ଼ିଓ, ଇତିହାସର ଅର୍ଥ ଓ ପ୍ରାସଙ୍ଗିକତା ଆଲୋଚନା କର। ଏବଂ ପ୍ରଥମ ପ୍ରଶ୍ନଟି ହେଉଛି, ଇତିହାସ କହିଲେ କ'ଣ ବୁଝ? ବିଶିଷ୍ଟ ଐତିହାସିକ ଏବଂ ବ୍ୟକ୍ତିମାନଙ୍କ ଅଧ୍ୟୟନ ଅନୁସାରେ ଇତିହାସର ସଂଜ୍ଞା ପ୍ରଦାନ କର। ତ ଏହି ପ୍ରଶ୍ନ ଦୁଇଟିର ଉତ୍ତର ଆମେ ଆଲୋଚନା କରିସାରିଛନ୍ତି। ତ ଆପଣମାନଙ୍କର ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ପ୍ରତ୍ୟେକ ଦିନ ହେଉଛି। ତେଣୁକରି ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦେଇ ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଥାନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ହୃଦୟରେ ଗୋଟେ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।